ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ରିଜନାଲ୍ ବିଏଡ଼୍ ଆପ୍ଲାଏ କରିଥିଲେ, ତ ସେଇ ପିଲାମାନଙ୍କ ପାଇଁ ଏକ ଖୁସି ଖବର ଯେ ସେମାନଙ୍କର ଏକ୍ଜାମିନେସନ୍ ଡେଟ୍ ଅଲରେଡ଼ି ଆପଣମାନଙ୍କର ଅଫିସିଆଲି ୱେବସାଇଟ୍ରେ ପବ୍ଲିଶ ହୋଇସାରିଛି। ତ ସେ ବାବଦରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଲାଇଭ୍ ମକ୍ ଟେଷ୍ଟ ନେଇ ଆସୁଛୁ। ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ପ୍ରଦାନ କରନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିବେ ରିଜିଓନାଲ୍ ଆପଣଙ୍କର ଯାହା ବି ରହିଛି ଅଫିସିଆଲ୍ ୱେବସାଇଟ୍ RIE, ଯାହାର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ତଳପଟେ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣମାନେ ସିଧାସଳଖ ଚେକ୍ କରିପାରିବେ। ତ ଆପଣମାନେ ସର୍ଚ୍ଚ କଲା ପରେ ତ ଏଇଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ଖୋଲିଯିବ। ତ ଦେଖନ୍ତୁ, ଆପଣମାନେ ସିଧାସଳଖ ତଳକୁ ଯିବେ ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଆପଣଙ୍କର ଲେଖାଯାଇଛି NCERT Common Entrance Examination CEE 2020, ଯାହାକି ଆପଣମାନେ ଡେଟ୍ ଦେଖିପାରୁଥିବେ ଆପଣଙ୍କର 2nd August। ଆପଣଙ୍କର 2nd ଅଗଷ୍ଟରେ ଆପଣଙ୍କର ଏକ୍ଜାମିନେସନ୍ ହେବ, ଯାହାକି ଆପଣମାନେ ଦେଖିପାରୁଥିବେ ଆପଣଙ୍କର ସଣ୍ଡେ। ତ ସଣ୍ଡେରେ ହିଁ ଆପଣମାନଙ୍କର ଏକ୍ଜାମିନେସନ୍ ହେବ। ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି, ତ ସେମାନେ ପଢ଼ାପଢ଼ି ଜାରି ରଖନ୍ତୁ। ତା ସହିତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ଏପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ରହିଛି, ଯାହାକି ଆପଣଙ୍କର 30 ମେ। ଆପଣମାନେ ତା ପୂର୍ବରୁ ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ, ସୁବର୍ଣ୍ଣ ସୁଯୋଗ। ଆପଣଙ୍କର କଟଅଫ୍ ମଧ୍ୟ ଏଥର କମ୍ ଯିବ, କାରଣ ଆପଣମାନେ ଜାଣିଥିବେ କରୋନା ଭାଇରସ୍ ପାଇଁ। ନିହାତି ଭାବରେ ଆପଣମାନେ ଏବେ ହିଁ ଆପ୍ଲାଏ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଏବଂ ତା ସହିତ ଯେଉଁମାନେ ବି ମକ୍ ଟେଷ୍ଟ ଫ୍ରିରେ ଦେବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ସିଟି, ବିଏଡ଼୍, ତା ସହିତ ଓଟିଇଟି ପାଇଁ ଆପଣମାନଙ୍କର ଲାଇଭ୍ ମକ୍ ଟେଷ୍ଟ ଫ୍ରିରେ ନେଇ ଆସୁଛୁ। ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜି ସକାଳର ଏକ ଲାଟେଷ୍ଟ ନୋଟିଫିକେସନ୍, ଯାହାକି ଆପଣମାନଙ୍କର ରିଜନାଲ୍ ବିଏଡ଼୍ ତରଫରୁ ବାହାରି ଆସିଛି। ନିହାତି ଭାବରେ ଦୟାପୂର୍ବକ ଏବେ ହିଁ ସେୟାର କରିକି ଆପଣମାନେ ହ୍ୱାଟ୍ସଆପ୍, ଫେସବୁକ୍ରେ ଜଣାଇ ଦିଅନ୍ତୁ ସାଙ୍ଗସାଥିମାନଙ୍କୁ। ତା ସହିତ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ପ୍ରଦାନ କରନ୍ତୁ। ଆଜି ପାଇଁ ଏତିକି, thank you.